ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଆଜି ଆଜ୍ଞା ସମସ୍ତିଙ୍କ କହିବା ଅନୁଯାୟୀ ମୁଁ ଭିଡ଼ିଓଟି ଆଣିଛି। କ'ଣ ସମସ୍ତେ କହିଥିଲେ ନା, ସମସ୍ତେ କହିଥିଲେ ଯେ ଆଉ ଗୁରୁମା, ପଇସା ପତ୍ର ବହୁତ ଜାଗାରେ ବୁଡ଼ି ଯାଇଛି। ଆଉ କିଏ କହୁଥିଲେ ଯେ ଆଉ ପଇସା ପତ୍ର ଆମେ ଦେଇଛୁ, କିନ୍ତୁ ପଇସା ପତ୍ର ଆମକୁ ମିଳୁନି, କିମ୍ବା ଗୋଟେ ଜାଗାରେ ଆମେ କାମ କରିଛୁ, ସେ ସ୍ଥାନରୁ ପଇସା ଆମକୁ ମିଳିପାରୁନି, ଯାଉଛୁ କିନ୍ତୁ ଫେରିକି ଆସୁଛୁ। ସେଇମାନଙ୍କୁ ଗୋଟେ ଛୋଟିଆ ଉପାୟଟେ ଦେବି। ଆପଣ ସେଇ ଉପାୟଟି ଅନୁସରଣ କରିକି କାମରେ ଲଗେଇବେ, 100ରୁ ଆପଣ 80% ରେଜଲ୍ଟ ପାଇବେ। ଆପଣଙ୍କ ମନରେ ଆସିବ, ଆଜ୍ଞା, 100ରୁ 100% କାହିଁକି ନୁହେଁ? ଶୁଣନ୍ତୁ ଆଜ୍ଞା, ସମସ୍ତେ କ'ଣ ସବୁ କାମ କରିପାରନ୍ତି? କାହା ପାଖରେ ଟଙ୍କାଟା ଅଛି ତ ସେ 25 ପଇସା ତ ଲଗେଇଲେ କାମ କରିବ ନା। ଜଣଙ୍କ ପାଖରେ ଯଦି କୋଟିଏ ଅଛି, ତାହେଲେ ସେ 10 ଲକ୍ଷ ଲଗେଇକି କାମ କରିବ। ପଇସା ନଥିବା ଲୋକ ଆଜ୍ଞା ଖର୍ଚ୍ଚ କରନ୍ତି, ଥିବା ଲୋକ କେବେ ଖର୍ଚ୍ଚ କରନ୍ତିନି। ଯଦି ବି କରୁଥିବେ କ୍ୱଚିତ। ଗୋଟେ ଗରିବ ଲୋକ ଆଜ୍ଞା ଧନୀ ଆଉ ଗରିବ ଉଭୟଙ୍କୁ ଚିହ୍ନିପାରେ, ଜାଣିପାରେ, ବୁଝିପାରେ। କିନ୍ତୁ ଗୋଟେ ଧନୀ ଶ୍ରେଣୀର ବ୍ୟକ୍ତି ସେ କେବଳ ତା ପୋଜିସନ୍, ତାର ଅର୍ଥ, ତା ନିଜ ଷ୍ଟାଣ୍ଡାର୍ଡ଼ର। ଯଥା ଧନୀ ଲୋକ ଧନୀ ଲୋକଙ୍କୁ ହିଁ ଚିହ୍ନିବା ପାଇଁ ବହୁତ ଇଜି ହୁଏ, ଗରିବକୁ ସେ ଚିହ୍ନି ହିଁ ପାରେ। ସମସ୍ତେ ନୁହନ୍ତି, କିନ୍ତୁ 100ରୁ 90% ଲୋକ, ଧନୀ ଲୋକ ଗରିବକୁ ଚିହ୍ନନ୍ତିନି। ଏଇଟା ଆଜ୍ଞା ଶାସ୍ତ୍ରୀୟ ମତ। ଆମର ବୟସ ଏମିତି କେତେ ହେଲା, ଆମେ ଦୁନିଆକୁ ଆଜ୍ଞା ଏମିତି କେତେ ଦିନ ଚିହ୍ନିଲେ କହିବା? ସବୁ ଶାସ୍ତ୍ର ପୁରାଣ ଚାଣକ୍ୟ ପାଠ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ତେଣୁ ଉପାୟ ଆଜ୍ଞା ବହୁତ ବଡ଼ ବଡ଼ ଅଛି, ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା କହିବି, ଆପଣ କାମକୁ 60%, 80% ସକ୍ସେସ୍ କରିଦେବ ଟଙ୍କେ, 2 ଟଙ୍କା, 5 ଟଙ୍କାରେ। ତେଣୁ ଆପଣ କ'ଣ କରିବେ, ପ୍ରଥମେ ଶୁଣନ୍ତୁ ଜିନିଷଟା। ଆପଣ ଜଣଙ୍କ ପାଖକୁ, ବହୁତ ଲୋକଙ୍କର ଆଜ୍ଞା ଆବଶ୍ୟକ ପଡ଼େ ଅର୍ଥ, କରଜ ହିସାବରେ ଯାଆନ୍ତି କିନ୍ତୁ ମିଳେନି। ଭାବନ୍ତି ମାଗିଲେ କ'ଣ ସତରେ ସେ ଦେବ? ତ ଏଇ ଭିଡ଼ିଓଟି ସେଇ ଲୋକମାନଙ୍କ ପାଇଁ। ଯଦି ଆପଣ ଯାଉଛନ୍ତି ଜଣଙ୍କ ପାଖକୁ ପଇସା ଆଣିବା ପାଇଁ, କିନ୍ତୁ ମନ ଭିତରେ ଭାବୁଛନ୍ତି ସେ କ'ଣ ଦେବ ମାଗିଲେ, ନାଇଁ ଦେବନି ବୋଧେ। ତ କିଛି ଲୋକଙ୍କ ପାଖରେ ଥାଏ ପଇସା, କିନ୍ତୁ ଲୋକ ଦିଅନ୍ତିନି। କିନ୍ତୁ ମୁଁ ଯେଉଁ ଉପାୟଟା ଆପଣଙ୍କୁ କହିବି, ଲୋକ ଯେମିତି ବି ହଉ, ଯେ ତା ପାଖରେ ପଇସା ଥାଏ, ତାହେଲେ ସେ ଆପଣଙ୍କୁ ଧାର ହିସାବରେ ଦେବ। ନମ୍ବର 2, ଆପଣଙ୍କର ପଇସା କାହା ପାଖରେ ରହିଯାଇଛି, ସେ ଲୋକ ଆଜିକାଲି ପରଦିନ କହିକି ଖେଳୁଛି, ଦଉନି। ଥରକୁ ଦୁଇଥର ମୋ କହିବା ଅନୁଯାୟୀ ଆପଣ ମୋ କଥା ଟିକେ ମାନିକି କଲେ, ଥରେ ଦୁଇଥରରେ ଆପଣଙ୍କୁ କିଛି ପଇସା ସବୁ ନ ମିଳିପାରୁ, ନଚେତ ସବୁ ବି ମିଳିଯାଉ। ସମୟ, ଗ୍ରହ, ଦିନବାର ପୁଣି ଆପଣଙ୍କୁ ସାଥ ଦେବା ଦରକାର ନା। କିନ୍ତୁ ଉପାୟଟି ଖୁବ୍ କମ୍ ଟଙ୍କାରେ ବହୁତ ଲାଭଦାୟକ। ତେଣୁ ମୁଁ ଆଜ୍ଞା ପ୍ରତ୍ୟେକ ଭିଡ଼ିଓ ଡିଟେଲ୍ସ ବୁଝେଇକି କହିଥାଏ, କେଉଁଟା 100%, କେଉଁଟା କେତେ ପରସେଣ୍ଟ। କିନ୍ତୁ ସବୁ ଜିନିଷର ଆଜ୍ଞା ପରସେଣ୍ଟ ମୁଁ ଏଇଥିପାଇଁ କହିଥାଏ, ସବୁ ଯଦି ଆଜ୍ଞା କହିଲେ ଟିକେ ଟିକେରେ ହୁଅନ୍ତା, ତାହେଲେ ଆଜ୍ଞା ବେଦ, ମନ୍ତ୍ର, ପୂଜା ପାଠ, ସିଦ୍ଧି ସିଦ୍ଧକ ଏସବୁ ଜିନିଷ ଆଜ୍ଞା ନଥାନ୍ତା। ତେଣୁ କିଛି ଜିନିଷ କାହିଁ ଲୋକଙ୍କୁ ଦିଆହେଉଛି, ନିଅ ବାନ୍ଧ, ପକା, ବେକରେ ପକାଅ, ଗାଡ଼ିରେ ବାନ୍ଧ, ଘରେ ଟାଙ୍ଗ, ସବୁ ତ କହିଦେଲେ ହେଇଯାଆନ୍ତା। ତ କେଉଁଟା କହିଦେଲେ ବି ଆଜ୍ଞା ହେଇଯିବ, କିଛି ଜିନିଷ ନେବାକୁ ବି ପଡ଼ିବ। ତେଣୁ ଆପଣ କ'ଣ କରିବେ ନା, ପାନ ମଧୁରୀ କିଣିକି ଆଣିବେ। ସୋମବାର ଦିନ ପାନ ମଧୁରୀ ଟିକେ କିଣିକି ଆଣିବେ। ଢାଗାବାଲା ମିଶ୍ରି ଜାଣି ବହୁତ ଲୋକ ବୁଝିପାରନ୍ତିନି, ମେସେଜ କରନ୍ତି ଢାଗାବାଲା ମିଶ୍ରି। ଢାଗାବାଲା ଆଜ୍ଞା କ'ଣ?
ନା ମିଶ୍ରିଟା ପୁରା ହ୍ୱାଇଟ୍ ହେଇଥିବ, ସୁନ୍ଦର ଦେଖିବାକୁ, ଯେମିତି ଡାଇମଣ୍ଡ ଚିକ୍ ଚିକ୍ ମାରିଲା ବେଳେ। ତା ମଝିରେ ମୋଟା, ଯେମିତି ଆମର ପଇତା ସୂତା ନୁହେଁ, ସେଇ ସୂତା ମଝିରେ ଗୋଟେ ପଶିଥିବ। ତାକୁ ଆମେ ଢାଗା ବାଲା ମିସ୍ତ୍ରୀ ଆୟୁର୍ବେଦିକ ଷ୍ଟୋରରେ ଆୟୁର୍ବେଦିକ ମେଡ଼ିସିନ ପତ୍ର ଦେଉଥିବା ଲୋକ କୁହନ୍ତି। ତ ପ୍ୟାକେଟ୍ ବାଲା ଆଣି ଭଲ। ସେଇ ସୋମବାର ଦିନ ଏକା ବେଳକେ କିଣିବି, ତାକୁ ଆଣିକି ଘରେ ରଖିବେ, କାଚ ବୋତଲରେ ରଖିବେ, କାଚ ଡବାରେ, ବୋତଲରେ ରଖନ୍ତୁ, କାଚର ଡବା ଆସୁଛି ଛୋଟ ଛୋଟ, ରଖନ୍ତୁ। ଅଳ୍ପ ଆଣନ୍ତୁ, କିଛି କଥା ନାହିଁ। 50 ଗ୍ରାମ କିମ୍ବା 100 ଗ୍ରାମ ଖଣ୍ଡେ ଧନିଆ, ମାନେ ଆମର ଭୁଲ କହିଲି, ପାନମଧୁରୀ ଆଣନ୍ତୁ। 150 200 ଗ୍ରାମ କିମ୍ବା 250 ଗ୍ରାମ ମିଶ୍ରି ଟିକେ ଆଣିବେ। ଗୋଟେ ସ୍ଥାନକୁ ଆପଣ ଯାଉଛନ୍ତି, ଖାଦ୍ୟ ଖାଇକି ଯିବାଟା ବହୁତ ଭଲ। ନହେଲେ ଘରୁ ଯଦି ଆପଣ ଖାଦ୍ୟ ଖାଇନଥିବେ, କାମ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟ ମିଳୁନଥିବ, ଖାଦ୍ୟ ମିଳିଲେ ଆପଣ ଖାଇପାରୁନଥିବେ। ତେଣୁ ଖାଇ ଦେଇକି ଯିବେ। ଖାଇସାରିଲେ ଆପଣ ବାହାରିଲେ ଅଫିସ୍ ଯିବେ କି ଯା କୌଣସି ଗୋଟେ ବଡ଼ ଧରଣର କିଛି କାମ ଆସିଛି ହେବାର, କାହାକୁ ପଇସା ମାଗିବାକୁ ଯାଉଛନ୍ତି ଧାର ହିସାବରେ, କିମ୍ବା କେଉଁଠି କାହା ପାଖରେ ପଇସା ଅଛି, ସେ ଖେଳୁଛି ଆଜିକାଲି ପରଦିନ ଦେବ ବୋଲି ଆପଣ ଆଡ୍ରେସ୍ ପାଇଛନ୍ତି, ସେ ଲୋକଟା ଏଇ ଜାଗାରେ ଅଛି, ଯାଉଛି ମୁଁ ଯିବି ତାଠୁ ପଇସା ମାଗିକି, ମାନେ ଅଚାନକ ଯିବି, କାଳେ କହିଲେ ଲୁଚିଯିବ ନ ଦେବ। ତ ଆପଣ କ'ଣ କରିବେ ନା ସେଥିରୁ ବାହାର କରିବେ ଗୋଟେ ଚାମଚ ପାନମଧୁରୀ, ଟିକେ ହେବ ମିଶ୍ରି, ଯଥା ଅଧ ଚାମଚ, ତାକୁ ମିଶେଇ ଦେଲେ, ଖାଇଦେବେ, ଚୋବେଇ ଦେବେ। ଘରର ଯିଏ କୁଳଦେବୀ ଆପଣଙ୍କର ଥିବେ, ଯେମିତି ଗ୍ରାମଦେବୀ ଅଛନ୍ତି ସେମିତି କୁଳଦେବୀ ଅଛନ୍ତି। ପ୍ରତ୍ୟେକ ଘରେ ଆଜ୍ଞା କୁଳଦେବୀ ପୂଜା ପାଇବା ଦରକାର। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ପାଖକୁ ଯେତିକି ଲୋକ ଆସନ୍ତି, 100ରୁ 80% ଲୋକ ତାଙ୍କ କୁଳଦେବୀ ନାହାନ୍ତି, ସେ ଜାଣିନାହାନ୍ତି କୁଳଦେବୀ କିଏ, ପୂଜା ବି ତାଙ୍କର ହୁଏନି। କିନ୍ତୁ ଆଜ୍ଞା କୁଳଦେବୀ ଜଗତର ନାଥ ଜଗନ୍ନାଥ ହେଲେ ଆଜ୍ଞା ବଡ଼ ଠାକୁର, ସିଏ ଆମ ବାପା ମା ସବୁ କିଛି। ଫେର ବି ସଂସାର ଭିତରକୁ ଆମେ ଆସିଛେ ଯେଉଁ ଭଗବାନ ପୁଣି ଏ ସମ୍ବନ୍ଧ କାହା ସାଙ୍ଗରେ ଯୋଡ଼ିଛି, କିଏ ବାପା, କିଏ ମା, କିଏ ଭାଇ, କିଏ ଭଉଣୀ, କିଏ ସାଙ୍ଗ, କିଏ ସାଥୀ, କିଏ ସ୍ତ୍ରୀ, କିଏ ପୁଅ, କିଏ ଝିଅ, ୟାକୁ ପୁଣି ଅଛନ୍ତି ନା। ତ ଭଗବାନ ତ ସବୁ ଏମାନେ କାହିଁ ଆଇଲେ? ଠିକ୍ ସେମିତି ଯେମିତି ଗୋଟେ ମାଧ୍ୟମ ସ୍ୱରୂପ ଗୋଟେ ଥାଏ, ପ୍ରତ୍ୟେକ ଜିନିଷରେ ଆଜ୍ଞା କିଛି ମାଧ୍ୟମ, ଈଶ୍ୱରଙ୍କର ମାଧ୍ୟମ ଆମେ ଆମକୁ ନେଇକି ପ୍ରଭୁ ବହୁତ କଥା କରନ୍ତି। କଥା ବୁଝିପାରୁଛନ୍ତି? ଆମେ ଧରିନିଅ ପାଠ ପଢ଼ିନୁ, ଜଣେ ଶିକ୍ଷକ ଆମ ମାଧ୍ୟମ ହେଲେ, ଗୁରୁ ହେଲେ ତ ଆମେ ଦୁଇ ଅକ୍ଷର ପାଠ ପଢ଼ିପାରିବା। ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଗୁରୁ ଆଜ୍ଞା ବହୁତ ପ୍ରକାର। ଯାହାଠୁ ଆମେ ଗୋଟେ ଭଲ କଥା ଶିଖିବାକୁ ପାଇଲେ ସିଏ ହେଲା ଆମର ଗୁରୁ। ଯାହାଠୁ ଖରାପ କଥା ଶିଖିବା ସିଏ ଆଜ୍ଞା ଆମ ଗୁରୁ ନୁହଁ, ସେ ଆମ ଦୁଶ୍ମନ, ମାନେ ଶତ୍ରୁ। ତ ଆପଣ କ'ଣ କରିବାକୁ ଖାଇଦେବେ, ଚୋବେଇ ଦେଲେ, ସମ୍ପୂର୍ଣ୍ଣ ଢୋକିଦେଲେ, ଆପଣଙ୍କ କୁଳଦେବୀ କିମ୍ବା କୁଳଦେବତା ହିସାବରେ ଯିଏ ଆପଣଙ୍କ ଠାକୁର ଘରେ ଅଛନ୍ତି ତାଙ୍କୁ ପ୍ରଣାମ ଟିକେ ଜଣେଇବେ। ମୁଁ ଏଇ ଜାଗାକୁ ଯାଉଛି, ପଇସା ମୋତେ ଟିକେ ମିଳିଯାଉ, ସେ କେମିତି ମୋତେ ଦଉ। ଯିବେ, ଆପଣଙ୍କୁ ମିଳିବ। ପଇସା ଜାଗାରେ ବୁଡ଼ି ଯାଇଛି, ପ୍ରଭୁ ମୁଁ ଯାଉଛି, ମୋତେ କେମିତି ଟିକେ ପଇସା ଟିକେ ଧାର ଦରକାର ଅଛି, ମୋତେ ଟିକେ ଦଉ, ମନା ନ କରୁ। ତ ଆପଣଙ୍କ କାମ ହେଇଯିବ। ଯାହାର ଗ୍ରହ ବହୁତ ଭଲ ଥିବ ତାକୁ 85% ଏଇଟା କାମ ଦେବ। ଯାହାର ଗ୍ରହ ପିତୃଦୋଷ, କାଳସର୍ପଯୋଗ, ପୂର୍ବ ଅର୍ଜିତ କିଛି ପାପ ଥିବ, ତାକୁ 60% କାମ ଦେବ। କିନ୍ତୁ ଆଜ୍ଞା କାମ ଦେବ। ତେଣୁ ମୁଁ ଆଜ୍ଞା କାହାକୁ ମିଛ ଭରସା ଆଉ ଆଶା ଦେବାକୁ ଭଲ ପାଏ ନା। ଯଦି କାହାର କିଛି ଉପକୃତ ହେଇପାରୁଛି, ତ ଅର୍ଥ ଆଉ ସମୟ ଦେଇକି ଯେତିକି ବିଦ୍ୟାର ମଣିଷ ଅଧିକାରୀ ହେଇପାରିଛି, ତ କାହା ମଙ୍ଗଳରେ ଲାଗୁ, ପାରିଶ୍ରମିକ ଉଠିଯିବ। ତେଣୁ ବିଶ୍ୱାସ ସହକାରେ ଆପଣ ଏଇଟା ଯଦି କରିବେ, ଆପଣଙ୍କୁ ରେଜଲ୍ଟ ବହୁତ ମାତ୍ରାରେ ମିଳିବ। ଏଇଟା ବିଶେଷ କରିକି ଯେଉଁମାନଙ୍କ କେହି ସାହାଯ୍ୟ କରିବାକୁ ନାହାନ୍ତି, ବିଶ୍ୱାସ ଭଗବାନଙ୍କୁ କରନ୍ତି, ମାର୍ଗଦର୍ଶକ ହିସାବରେ କେହି ତାଙ୍କର ନାହାନ୍ତି, ଆଉ ପଇସା ପତ୍ର ନାହିଁ, ଖର୍ଚ୍ଚ କରିପାରିବେନି, ବହୁତ ଦୁଃଖ ଭିତରେ ଅଛନ୍ତି, ତ ସେଇମାନଙ୍କ ପାଇଁ ବିଶେଷ କରିକି ଏ ଉପାୟଟି କାମରେ ଲଗେଇବେ। କାମରେ ଲଗେଇକିରି ଉପକୃତ ହେବେ। ଉପକୃତ ଯଦି ହେଇଗଲେ ଭଗବାନଙ୍କୁ ଟିକେ ଧନ୍ୟବାଦ ଦେବେ। ତ୍ରୁଟି ଥିଲେ କ୍ଷମା କରିକି। ହର ହର ମହାଦେବ, ଭଗବାନ ଜଗତର କଲ୍ୟାଣ।